Hello friends, welcome to my channel Snehalata Das Daily Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସମସ୍ତଙ୍କୁ ଆଜି ହାପି ହୋଲି। ହାପି ହୋଲିକୁ ସ୍ପେଶିଆଲ୍ କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ମାଟି ହାଣ୍ଡି ମଟନ୍। ଆଶା କରୁଛି ଏ ମାଟି ହାଣ୍ଡି ମଟନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। କ'ଣ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଠି ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମାଟି ହାଣ୍ଡି ମଟନ୍ର ପ୍ରିପାରେସନ୍। ଏଠି ମୁଁ 750 ଗ୍ରାମ ମଟନ୍ ନେଇଛି। ଆଉ 750 ଗ୍ରାମ ମଟନ୍ ପାଇଁ ମୁଁ 2ଟା ବଡ଼ ରସୁଣ, 4ଟି କଞ୍ଚା ଲଙ୍କା, 2ଟା ବଡ଼ ପିଆଜ ଆଉ 2 ଇଞ୍ଚ ଅଦାକୁ ଗ୍ରାଇଣ୍ଡର କରିକି ରଖୁଛି। ମଟନ୍ ପାଇଁ ମସଲା ରେଡ଼ି ହେଇଗଲା ପରେ ଏହାର ପ୍ରିପାରେସନ୍ ଯିବା। ପ୍ରଥମେ ମଟନ୍କୁ ଗୋଟେ ବଡ଼ ଜାଗାରେ ନେଇଯିବା। ତାପରେ ବଟା ହେଇଥିବା ମସଲା, ଲୁଣ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ମିଟ୍ ମସଲା ଆଉ କିଛି ଗରମ ମସଲା ଦେଇକି ଆଉ ତାପରେ ସୋରିଷ ତେଲ ଦେଇକି, ଆପଣ ସୋରିଷ ତେଲରେ ରୋଷେଇ କରନ୍ତୁ, ରିଫାଇନ୍ ତେଲରେ ଦେଇକି ତାକୁ ଗୋଳେଇ ନେବା। ତାପରେ ମୁଁ ଦେଖ ଏଠି ଗୋଟିଏ ନୂଆ ହାଣ୍ଡି ନେଇଛି। ଆଜି ପ୍ରଥମ ଥର ମୁଁ ମାଟି ହାଣ୍ଡି ମଟନ୍ ନେଇଛି। ଆଉ ମୁଁ ଅଧା ଘଣ୍ଟା ହେଲା ମୁଁ ସେ ପେଷ୍ଟକୁ ଗୋଳେଇକି ରଖିଥିଲି। ଫ୍ରେଣ୍ଡସ୍, ଆପଣ ତ ସବୁବେଳେ କଢ଼େଇରେ, ଆଲୁମିନିୟମ କଢ଼େଇରେ, ପ୍ରେସର୍ କୁକର୍ରେ ରୋଷେଇ କରିକି ଖାଉଛନ୍ତି। ଆପଣ ମାଟି ହାଣ୍ଡିରେ ଥରେ ରୋଷେଇ କରିକି ଖାଆନ୍ତୁ, ଦେଖିବେ ତାଠାରୁ ୟାର ଟେଷ୍ଟ ବହୁତ ଭଲ ଆସିବ। ଏଠି ମୁଁ ଗୋଟା ରସୁଣ ଗୋଟେ ଦେଇଦେଲି। ସବୁ ପେଷ୍ଟକୁ ମାଟି ହାଣ୍ଡିରେ ମୁଁ ଦେଇଦେଇଛି। ତାପରେ ଗ୍ୟାସ୍ ଜଳେଇକି ସେ ଉପରେ ବସେଇଦେଲି। ତାପରେ ମୁଁ ୟାକୁ ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ଅଧା ଘଣ୍ଟା ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖିଲି, ମଟନ୍ ପୁରା ସିଝି ଆସିଲାଣି। କିଛି ପ୍ରେସର୍ କୁକର୍ ଦେବାନି। ତାପରେ ମୁଁ ଟିକେ ଗରମ ମସଲା ଦେଇଦେଲି, ତାପରେ ଧନିଆ ପତ୍ର।